ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଓ ଫୋନ୍ ଲାଇନ୍ରେ ରହିବେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ। ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବା ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ପାଖରୁ। ଆପଣ ଦେଖିଥିଲେ ଓଟିଭି ଏକ ରିପୋର୍ଟ ପ୍ରସାରିତ କରିଥିଲା, ଯେଉଁ ରିପୋର୍ଟ 25 ତାରିଖ ପ୍ରସାରିତ ହୋଇଥିଲା ଏବଂ ସେ ରିପୋର୍ଟ ଥିଲା 17 ତାରିଖର। ସେଥିରେ କୁହାଯାଇଥିଲା, ସେ ରିପୋର୍ଟ ଆମେ ଦେଖେଇଥିଲୁ, ଯେଉଁଥିରେ ଯେ ପୀଡ଼ିତାର ଯେଉଁ ବାୟୋଲୋଜି ଟେଷ୍ଟ ହେଇଥିଲା ସେ ଟେଷ୍ଟରେ ସିମେନ୍ ଚିହ୍ନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେ କର୍ତ୍ତୃପକ୍ଷ, ଯେଉଁ ଫୋରେନ୍ସିକ୍ ଲ୍ୟାବ୍ର କର୍ତ୍ତୃପକ୍ଷ, ସେ କହିଲେ ଇଏ ହେଉଛି ପ୍ରିଲିମିନାରୀ ରିପୋର୍ଟ। ସେ 25 ତାରିଖର ରାତିରେ ସେ ଦେଲେ ଗୋଟେ ପ୍ରେସ୍ ରିଲିଜ୍ରେ। ତାପରେ 28 ତାରିଖ ଅର୍ଥାତ୍ ଗତକାଲି କହିଲେ ସେ ପ୍ରିଲିମିନାରୀ ରିପୋର୍ଟ ନୁହଁ, ସେ ହେଉଛି ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ। କିନ୍ତୁ ଆଜି ସେ ଗଣମାଧ୍ୟମକୁ ଫାଙ୍କା ଫାଙ୍କା ମାନେ ଫାଙ୍କି ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଇଏ ରିପୋର୍ଟ ମୁଁ ଦେଖିନି, କେଉଁଠୁ ଆସିଲା ମୁଁ କହିପାରିବିନି, ସେ ବିଷୟରେ ମୁଁ କିଛି ଜାଣିନି। ତା ମାନେ ଆପଣ ଏଥିରୁ ଅନୁମାନ କରୁଛନ୍ତି, ଆଜି ମଧ୍ୟ ଆମ ଓଟିଭି ପାଖରେ ଆଉ ଏକ ରିପୋର୍ଟ ଅଛି, ଯେଉଁ ରିପୋର୍ଟ କୋର୍ଟକୁ, ଏସ୍ଡିଜିଏମ୍ କୋର୍ଟକୁ ଦିଆଯାଇଛି, ଯେଉଁଥିରେ ସେଇ ତାରିଖରେ ସେଦିନ ଯିଏ ଦସ୍ତଖତ କରିଥିଲେ, ଯେଉଁ ପରୀକ୍ଷକ, ଯେଉଁ ଡାକ୍ତର ଏ.କେ. ସ୍ୱାଇଁ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ଆଉ ବଡ଼ କଥା ହେଉଛି ଆମ ପାଖରେ ଯେଉଁ ଦୁଇଟି ରିପୋର୍ଟ ଅଛି, ଦୁଇଟି ରିପୋର୍ଟ ଫାଇଲ୍ ନମ୍ବର ମଧ୍ୟ ସେମ୍ ଅଛି। ମୁଁ ଫାଇଲ୍ ନମ୍ବର ଆପଣଙ୍କୁ କହିଦେଇପାରିବି, 1319BG2017। ଏଥିରେ ମଧ୍ୟ ସେଇ ସମାନ ଫାଇଲ୍ ନମ୍ବର ପଡ଼ିଛି। ତ ଏଇଠୁ ଗୋଟେ କଥା ପ୍ରମାଣିତ ହେଉଛି, ଏ ରିପୋର୍ଟ ଯାହା ଏ ରିପୋର୍ଟ ସେଇଆ, ଇଏ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ। ପ୍ରଶ୍ନ ଆପଣଙ୍କୁ ହେଉଛି ଯେ ସତ ଲୁଚାଇବାକୁ ଏକ ସାଂଘାତିକ ପ୍ରୟାସ କି ଫୋରେନ୍ସିକ୍ ଲ୍ୟାବ୍ର?
ନା, ଏକଦମ ଦେଖନ୍ତୁ, ଓଟିଭିର ଆପଣ ଯେଉଁ ଟପିକ୍ ଆଜି ରଖିଛନ୍ତି ଲୁଚେଇ ଦେବାକୁ ଉଦ୍ୟମ, ଆପଣ ଆରମ୍ଭରୁ ସବୁ ସ୍ତରରେ ସେମାନେ ଉଦ୍ୟମ କଲେ। ମୁଁ ଜାଣିପାରୁନାହିଁ ଯେ ଗୋଟିଏ ଝିଅ, ମୁଁ ସେ ଗାଁକୁ ମଧ୍ୟ ଯାଇଥିଲି, ମୂଷାଗୁଡ଼ା ଗାଁକୁ, ଏବଂ ସେ ଗାଁର ତାଙ୍କ ପରିବାର ଅନ୍ୟ ଲୋକମାନଙ୍କ ସହ ଆମେ ବସିଥିଲୁ, କଥାବାର୍ତ୍ତା ହେଲୁ। ବ୍ରିଲିଆଣ୍ଟ ଝିଅଟା, ବହୁତ ଭଲ ପାଠ ପଢ଼ୁଥିଲା, ନବମ ଶ୍ରେଣୀର ସୁନ୍ଦର ଝିଅଟା, ସବୁଦିନ ଚାଲିକି ଯାଆସ କରୁଥିଲା। କିନ୍ତୁ ଦୁର୍ଭାଗ୍ୟ, ସେ ନିଜେ କହିଲା ଯେ ମୁଁ ସେ ଲୋକଙ୍କୁ ଚିହ୍ନିବି, ସେ ଭିତରୁ ଜଣକୁ ମୁଁ ଚିହ୍ନିବି ଯେଉଁମାନେ ମୋ ଉପରେ ଅତ୍ୟାଚାର କରିଛନ୍ତି, ଯାହା ଆଖି ତଳେ ଭାଦୁଡ଼ି ଥିଲା।
ଯାହାର ଆଖି ତଳେ ଭାତୁଡ଼ି ଥିଲା,
କିନ୍ତୁ ଆରମ୍ଭରୁ ରାଜ୍ୟ ସରକାର ଏତେ ବିବ୍ରତ କାହିଁକି ହେଲେ ମୁଁ ଜାଣିପାରୁନି। ଏବଂ ସିଧାସଳଖ ଏଇଟା ଗୋଟେ ସବ୍ ଇନ୍ସପେକ୍ଟର କିମ୍ବା ଏସ୍ପିର କାମ ହୋଇନଥିବ, ସିଧାସଳଖ ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ କାହିଁକି ଆରମ୍ଭରୁ ପ୍ରୟାସ କରାଗଲା ଏ ଘଟଣାକୁ ଚପେଇ ଦେବା ପାଇଁ? ବିଭିନ୍ନ ସ୍ତରରେ ଆପଣଙ୍କର ଏଡିସନାଲ ଡିଜି ଭଳିଆ ଲୋକ ଆସିକି ପ୍ରେସ୍ କନଫରେନ୍ସରେ ସେମାନେ କହିଲେ କୌଣସି ଆବଶ୍ୟକତା ନଥିଲା। ଏଥିରୁ ରାଜ୍ୟ ସରକାରଙ୍କ ତତ୍ପରତା ଜଣାପଡ଼ିଲା ଯେ ଏ ଘଟଣାକୁ ଚପେଇ ଦେବେ, ବୋଧହୁଏ ଏ ଘଟଣା ଖୁଲାସା ହୋଇଗଲେ ଏବଂ ସେ ଝିଅ ପ୍ରତି ଗଣବଳାତ୍କାର ହୋଇଛି ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି।
ଫୋରେନ୍ସିକ୍ ଲ୍ୟାବ୍ର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫୋରେନ୍ସିକ୍ ବାଲା ପ୍ରଥମରୁ ଯେଉଁ କଥା କହିଲା, ସାରା ରାଜ୍ୟ ସରକାର ଆଶ୍ୱସ୍ତି ନେଉଥିଲେ ଯେ ଏକଦମ କମ୍ ସେ କମ୍ ସତ୍ୟର ଉନ୍ମୋଚିତ ହୋଇଗଲା। ଲୋକେ କହୁଥିଲେ ମାନେ ଯାହା ଚେଷ୍ଟା କଲେ
ସେମାନେ ତ କେବେ ମାନି ନାହାନ୍ତି। ସେମାନେ 25 ତାରିଖରେ ଯେଉଁ ପ୍ରେସ୍ ରିଲିଜ୍ ଦେଇଥିଲେ, ଆମ ରିପୋର୍ଟ ପ୍ରସାରିତ ହେଲା ପରେ ସେମାନେ କହିଲେ ଯେ ଇଏ ହେଉଛି ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ, କିନ୍ତୁ ସେ କହିଲେ ଯେ ଏ ଚୂଡ଼ାନ୍ତ ରିପୋର୍ଟ ନୁହଁ। 28 ତାରିଖରେ କହିଲେ ଡ୍ରାଫ୍ଟ ରିପୋର୍ଟ, କିନ୍ତୁ ଆଜି କହୁଛନ୍ତି ଯେ ରିପୋର୍ଟ କଥା ଆମେ ଜାଣିନୁ।
ଦେଖନ୍ତୁ, ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ଆପଣଙ୍କ ଆରମ୍ଭରୁ ପ୍ରିଲିମିନାରୀ ରିପୋର୍ଟ କହିଲେ, ଆପଣ ମିଡିଆକୁ କହିଲେ, ସବୁ ସମ୍ବାଦପତ୍ର ବାହାରିଲା, ଓଡ଼ିଶାର ଲୋକ ବି ଜାଣିଲେ। କିନ୍ତୁ ତା ଉପରେ ଯେଉଁ ଚାପ ସେମାନେ ଆଇସି ଲେବୁଲରୁ, ଏସ୍ପି ଲେବୁଲରୁ ସେଇଠୁ ଆରମ୍ଭ କରିଥିଲେ, ସେମାନେ ବୋଧ ହୁଏ ଏ ବାଟ ଏମିତି ହୋଇଯିବ, ସେମାନେ ତାଙ୍କର ଆଶଙ୍କା ବାହାରିଥିଲା ଏବଂ ହଠାତ୍ ସେଇ ଜାଗାରୁ ହିଁ ଧରା ପଡ଼ିଯିବେ। ପୁଣି ତାଙ୍କ ଉପରେ ତୃତୀୟ ମହଲାରୁ ପ୍ରବଳ ଚାପ ହେଇକି ସେ ଯୋଉଟା ସେମାନେ ନିଜେ କହିଲେ, ମିଡିଆରେ କହିଲେ, ଫୋରେନ୍ସିକ୍ ଡିପାର୍ଟମେଣ୍ଟ।
ଆପଣଙ୍କର ଅଭିଯୋଗ ହେଉଛି ତୃତୀୟ ମହଲାରୁ ଚାପ ପଡ଼ିଥିଲା?
ଏକଦମ, ତୃତୀୟ ମହଲା ଛଡ଼ା ଦ୍ୱିତୀୟ ଜାଗା କୌଣସି ନୁହଁ।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଅଛନ୍ତି ଜୟପୁରରେ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଯେଉଁ ରିପୋର୍ଟ ଓଟିଭିରେ ଦେଖାଯାଇଥିଲା, ଆପଣ ମଧ୍ୟ ସେ କଥା ଜାଣିଛନ୍ତି, 17 ତାରିଖର ପରୀକ୍ଷା ରିପୋର୍ଟ, ତାପରେ 23 ତାରିଖରେ ଆଉ ଏକ ପରୀକ୍ଷା ହୋଇଥିଲା, ଅର୍ଥାତ୍ 6 ଦିନ ପରେ। 17 ତାରିଖରେ ଯେଉଁ ପରୀକ୍ଷା ହେଇଥିଲା ସେଥିରେ ଅନ୍ତର୍ବସ୍ତ୍ରରେ ପୀଡ଼ିତାର ସିମେନ୍ର ଦାଗ ଥିବା ସ୍ପଷ୍ଟ ହୋଇଥିଲା ଏବଂ ସେଥିରେ ଦସ୍ତଖତ ମଧ୍ୟ ଯେଉଁ ପରୀକ୍ଷକ ବାୟୋଲୋଜି ବିଭାଗର କରିଥିଲେ ଏ.କେ. ସ୍ୱାଇଁ, ସେଇ ପରୀକ୍ଷକ ଦସ୍ତଖତ କରିଛନ୍ତି 23 ତାରିଖର ରିପୋର୍ଟର, ଯାହାର ଆମ ପାଖରେ ହସ୍ତଗତ ହୋଇଛି ଏବଂ ଏଇ ରିପୋର୍ଟ କୋର୍ଟକୁ ଦିଆଯାଇଛି, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆପଣଙ୍କ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ କଥା ମୁଁ ପଚାରୁଥିଲି ବିଧାୟକ ପ୍ରଦୀପ ପୁରୋହିତଙ୍କୁ, ସେଇ ସମାନ ପ୍ରଶ୍ନ ପଚାରୁଛି, ସତ ଲୁଚାଇବା ପାଇଁ କାହିଁକି ଏ ସାଂଘାତିକ ପ୍ରୟାସ? ପ୍ରକୃତରେ ତୃତୀୟ ମହଲାର ଚାପ କଥା ଯେଉଁ ପ୍ରଦୀପ ବାବୁ କହୁଛନ୍ତି, ଏଥିରେ ଆପଣ ଏକମତ ହେଉଛନ୍ତି ନା ଆଉ କିଛି କାରଣ ଥାଇପାରେ?
ନିଶ୍ଚିତ ଭାବରେ ଏକମତ ମୁଁ ହେଉଛି, କାରଣ ଏ ଘଟଣା 10 ତାରିଖ ଅକ୍ଟୋବର 10ରେ ଘଟିଲା। 10 ତାରିଖରୁ ଏ ଘଟଣା ସହିତ ମୁଁ ସମ୍ପୃକ୍ତ ଅଛି। ଆପଣ ଦେଖନ୍ତୁ, ଗଣମାଧ୍ୟମରେ ପ୍ରକାଶିତ ହେଲା ଜଣେ ନବମ ଶ୍ରେଣୀର ନାବାଳିକାକୁ 4 ଜଣ ଯବାନଙ୍କର ଧର୍ଷଣ ଅଭିଯୋଗ। ତାର 15 ମିନିଟ୍ ପରେ ପରେ ଡିଜି ପୋଲିସ କୌଣସି ଯବାନ ସମ୍ପୃକ୍ତ ନୁହନ୍ତୁ ବୋଲି ସିଧା ସିଧା ଗଣମାଧ୍ୟମରେ ପ୍ରକାଶ କଲେ। ତ ପ୍ରଥମ ଦିନରୁ ଏ ଘଟଣାକୁ ଲୁଚେଇବା ପାଇଁ, ରଫାଦଫା କରିବା ପାଇଁ ଗୋଟେ ସତ ଜିନିଷକୁ ମିଛ ବୋଲି ସରକାର ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଲେ ଏବଂ ଗୋଟାଏ ମିଛକୁ ଲୁଚେଇବା ପାଇଁ ବର୍ତ୍ତମାନ ସରକାର ଗୋଟାଏ ପରେ ଗୋଟାଏ ନାଟକ କରୁଛନ୍ତି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ସେଇ ଜିନିଷ ଇଏ ଯେଉଁ ଫରେନ୍ସିକ୍ ଟେଷ୍ଟ ରିପୋର୍ଟରେ ମଧ୍ୟ ସରକାର ସେଇ ମାନେ ପୁରୁଣା କୌଶଳ ତାଙ୍କର ଅବଲମ୍ବନ କରିଛନ୍ତି। ଯେତେବେଳେ ଧନ୍ୟବାଦ ଦେବି ଓଟିଭିକୁ, ଆପଣମାନେ ପ୍ରସାରଣ କଲେ ଏବଂ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ କ'ଣ ଜଣାଇଦେଲେ ଆପଣମାନେ। କିନ୍ତୁ ସରକାର ଏବଂ ଯାହା ପୁରୋହିତ ମହାଶୟ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହମନ୍ତ୍ରୀ ଅଛି, ଗୃହ ବିଭାଗ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରେସର କରିକିରି ବୟାନ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଘଟଣାକୁ ଗୋଟେ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ତଥା ବରିଷ୍ଠ ବିଧାୟକ ବିଜେଡି ମୁଖପାତ୍ର ଅମର ଶତପଥୀ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଅମର ବାବୁ, ଯଦି ଆପଣ ଶୁଣିପାରୁଥିବେ, ତାହେଲେ କୃଷ୍ଣବାବୁ ଯେଉଁ ଅଭିଯୋଗ କରୁଛନ୍ତି ବିଧାୟକ ଏବଂ ପ୍ରଦୀପ ବାବୁ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଓଟିଭି ଯେଉଁ ଖବର ଦେଖାଇଥିଲା 17 ତାରିଖର ରିପୋର୍ଟ ଏବଂ 23 ତାରିଖର ରିପୋର୍ଟ, ଏ ଦୁଇଟି ଯାକ ରିପୋର୍ଟରେ ତାଳମେଳ ରହୁନାହିଁ, କିନ୍ତୁ ଫାଇଲ୍ ନମ୍ବର ସମାନ ଅଛି ଏବଂ ଯେଉଁ ବାୟୋଲୋଜିର ବିଭାଗର ଡାକ୍ତର ଏ.କେ. ସ୍ୱାଇଁ ପରୀକ୍ଷା କରିଥିଲେ ସେ 17ର ରିପୋର୍ଟରେ ତାଙ୍କର ମଧ୍ୟ ସ୍ୱାକ୍ଷର ଅଛି। ସେଥିରେ ଯେଉଁ ରିପୋର୍ଟରେ ଯାହା ଥିଲା ସିମେନ୍ର ଦାଗ, ଏଥିରେ କିନ୍ତୁ ତାହା ପରିବର୍ତ୍ତନ ହୋଇଯାଇଛି, ଏଥିରେ ଭାଜିନାଲ ସିକ୍ରେସନର ଦାଗ ଥିଲା ବୋଲି ଜଣାପଡ଼ୁଛି। ଆପଣଙ୍କୁ ଲାଗୁଛି କି ଏଇ ବିଧାୟକମାନେ ମୋ ସହିତ ଯେଉଁମାନେ ଅଛନ୍ତି, ସେମାନେ ଯାହା ଅଭିଯୋଗ କରୁଛନ୍ତି, ପ୍ରକୃତରେ କୋଉଠି ନା କୋଉଠି ସତ ଲୁଚାଇବା ପାଇଁ ପ୍ରୟାସ ହୋଇଛି ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରର ଅଧ୍ୟାୟରେ ସାମିଲ ହୋଇଛି ଫୋରେନ୍ସିକ୍ ଲାବ୍?
ଶୁଣନ୍ତୁ, ପ୍ରସଙ୍ଗଟି ଅତ୍ୟନ୍ତ ସମ୍ବେଦନଶୀଳ। ଏ ସଂକ୍ରାନ୍ତରେ ଓଡ଼ିଶାବାସୀ ସମସ୍ତେ ଯେଉଁ ଗୋଟେ ପୀଡ଼ିତା ଯାହାର ଯିଏ ଆତ୍ମହତ୍ୟା କରିଛନ୍ତି କୁନ୍ଦୁଲି ଘଟଣାରେ, ସମସ୍ତେ ସେଥିରେ ଦୁଃଖିତ। ଏକଥା ନୁହେଁ ଯେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ କେହି ଉଦ୍ୟମ କରିବ ଘଟଣାକୁ ଚପେଇ ଦେବା ପାଇଁ। ଗଣମାଧ୍ୟମରେ ଅଭିଯୋଗ ହେଇଛି, ପରବର୍ତ୍ତୀ ଅବସ୍ଥାରେ ବ୍ୟକ୍ତିଗତ ଭାବରେ ମଧ୍ୟ ଅନ୍ୟ ଅଭିଯୋଗ ଆସିଛି। ଇଏ ସମସ୍ତ ଘଟଣାକୁ ବିଚାର କରିବା ପାଇଁ ଏଇ ଯୋଉ ଦାବି ହଉଛି ସିବିଆଇ ଏନକ୍ୱାରି ହଉ, ଯେ ସତ୍ୟାସତ୍ୟ ମିଳିବ। ପ୍ରଥମ ଅବସ୍ଥାରେ ଯୋଉ ଅଭିଯୋଗ ଆସୁଥିଲା ସୁରକ୍ଷା କର୍ମୀ ସମ୍ପର୍କରେ, ସେ ବୟାନ କରିଛନ୍ତି ଯେ ସୁରକ୍ଷା କର୍ମୀ ଏଇଭଳି ପୋଷାକ ପିନ୍ଧିଲେ ବିଭିନ୍ନ କଥା କହିଛନ୍ତି। ତେଣୁ ସିବିଆଇ ହେଉଛି ଗୋଟିଏ ମଧ୍ୟ ଇନଭେଷ୍ଟିଗେଟିଭ ଏଜେନ୍ସି। ଆମର ପୋଲିସ ବିଭାଗର ଯୋଉମାନେ ଅଲ ଇଣ୍ଡିଆ ସର୍ଭିସରେ ସେମାନେ ସିବିଆଇ କି ଯାଉଛନ୍ତି, ଅନ୍ୟମାନେ ସିବିଆଇ ରିକ୍ରୁଟମେଣ୍ଟ କରୁଛି। ସେ ମଧ୍ୟ ଗୋଟିଏ ଅନ୍ୟତମ କେବଳ ତଦନ୍ତକାରୀ ସଂସ୍ଥା ନୁହେଁ, ପୁଲିସର ସୁରକ୍ଷା ସମ୍ପର୍କିତ ଅନ୍ୟ ଏକ ସଂସ୍ଥା।
ସିବିଆଇ ପ୍ରସଙ୍ଗକୁ ମୁଁ ପରେ ଆପଣଙ୍କୁ ପଚାରିବି, କିନ୍ତୁ ମୋର ପ୍ରଥମ ପ୍ରଶ୍ନ, ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଭୂମିକାକୁ ନେଇ ଯେଉଁ ସନ୍ଦେହ ଉପୁଜିଛି, 17 ତାରିଖର ଯେଉଁ ପରୀକ୍ଷା, 6 ଦିନ ପରେ ଯେଉଁ ପରୀକ୍ଷା ହେଲା, ତା କେମିତି ପରିବର୍ତ୍ତନ ହେଇଯିବ?
ଶୁଣନ୍ତୁ,
ଅର୍ଥାତ୍ ପ୍ରଥମେ ଯେଉଁ ଆସିଥିଲା, ଯେଉଁ ସାମଗ୍ରୀ ଆସିଥିଲା, ଜବତ ହୋଇକି ଆସିଥିଲା, ଯେଉଁ ସାମଗ୍ରୀ ଜବତ ହୋଇଥିଲା, ତାକୁ ଯେତେବେଳେ ପରୀକ୍ଷା କରାଗଲା ଗୋଟିଏ ଜିନିଷ ମିଳିଲା, 6 ଦିନ ପରେ ଆଉ ଗୋଟେ ଜିନିଷ ପରିବର୍ତ୍ତନ ହୋଇଗଲା, ପୁରା ସମ୍ପୂର୍ଣ୍ଣ ଓଲଟା। ଇଏ କେମିତି ହେଇଯିବ? ଏ କଥାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଅଭିଯୋଗ ୟାକୁ ପ୍ରକୃତରେ ତଦନ୍ତ, ନିରପେକ୍ଷ ତଦନ୍ତ ଆବଶ୍ୟକ। ଏହି ନିରପେକ୍ଷ ତଦନ୍ତ କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ବା ସୁରକ୍ଷା ସଂସ୍ଥା କରିପାରିବ ନାହିଁ। ତାକୁ କେବଳ ନ୍ୟାୟିକ ତଦନ୍ତ ହିଁ ଏକମାତ୍ର ଯୋଉଠି ନିରପେକ୍ଷତା ରହିବ, ସତ୍ୟ ପଦାକୁ ଆସିବ। ତେଣୁ ସତ୍ୟ ଯେତେବେଳେ ଅଭିଯୋଗ ଆସିବ, ଆଫିଡେଭିଟ ଜରିଆରେ କହିପାରିବେ ଯେଟା ଭୁଲ ହେଇଛି, ତାପରେ ସଂଶୋଧନ ହବ। କିନ୍ତୁ ମୂଳରୁ ଆକୁ ରାଜନୀତିକରଣ କରି ମୂଳରୁ ଏ ଘଟଣାଟିକୁ ଗୋଟିଏ ଗୋଳମାଳିଆ କରିବା ପାଇଁ ଯୋଉ ଉଦ୍ୟମ ହଉଛି, ସେ ଅତ୍ୟନ୍ତ ଦୁଃଖଦାୟକ। ଆମେ ସମସ୍ତେ ଚାହିଁବା ପୀଡ଼ିତାକୁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ସତ୍ୟ ଲୋକଲୋଚନକୁ ଆସୁ। ଯଦି ସତ୍ୟ ନ କରି ଆମେ କେବଳ ଖାଲି
ଆଚ୍ଛା ଅମର ବାବୁ, ଆପଣ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ ହେଲେ ହିଁ ନ୍ୟାୟ ପାଇପାରିବ ପୀଡ଼ିତା, କିନ୍ତୁ ମୋର ପ୍ରଶ୍ନ ହେଉଛି ନଭେମ୍ବର 8ରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ତା ପୂର୍ବ ଦିନ ଅର୍ଥାତ୍ ନଭେମ୍ବର 7ରେ ଗଣଦୁଷ୍କର୍ମ ହୋଇନଥିବା କହିଥିଲେ HRPC ADG।
ବିଚାର ବିଭାଗ ତଦନ୍ତ ହେଲେ ସମସ୍ତ ଘଟଣା ବିଚାର ପରିସର ଭିତରକୁ ଆସିବ।
କିନ୍ତୁ ମୋର ପ୍ରଶ୍ନ ହେଉଛି ଆ ଭିତରେ ପାଖାପାଖି 2.5 ମାସ ହେଇଗଲାଣି, କିନ୍ତୁ ବିଚାର ବିଭାଗ ତଦନ୍ତ ଆରମ୍ଭ ହୋଇନାହିଁ। ଆଉ ଗୋଟେ କଥା ମଧ୍ୟ ଏ ଉତ୍ତର ଆପଣ ଦେଇସାରିଲା ପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିବ ଯେ ବିଚାର ବିଭାଗ ତଦନ୍ତ ପାଇଁ ଯେଉଁ ରହିଛି ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡଲାଇନ୍ ରହିଛି ଯେ ସିଟିଂ ଜଜ୍ କରିପାରିବେ ନା ନାହିଁ, ସେଇଥିରୁ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସିଟିଂ ଜଜ୍ କରିପାରିବେ ନାହିଁ, କିନ୍ତୁ ଏ କ୍ଷେତ୍ରରେ ଆପଣ ସିଟିଂ ଜଜ୍କୁ ଦେଇଛନ୍ତି।
ସେ ପ୍ରକ୍ରିୟା ଟିକେ ସରକାର ସେ ଦେଖିଲେ ଆଜ୍ଞା, ଯୋଉ ଶୁଣନ୍ତୁ, ଟର୍ମସ ଅଫ ରେଫରେନ୍ସ ରହିବ, କୋଉ କୋଉ ବିଷୟ ସମ୍ପର୍କରେ ଆଲୋଚନା କରିବେ ଏବଂ ଏ ଅଭିଯୋଗ ଗୁଡ଼ିକ ମଧ୍ୟ ତାର ପରିସରଭୁକ୍ତ ହେଇପାରିବ।
ଦୁଇଟି ପ୍ରଶ୍ନ।
ବିଳମ୍ବ ହେଇଛି, କିନ୍ତୁ ନିରପେକ୍ଷତା ଦୃଷ୍ଟିରୁ ବିଚାର ବିଭାଗର ବିଳମ୍ବ ହେଲେ ବି ସେଥିରେ ସତ୍ୟତା ମିଳିବ, ଯୋଉଥିପାଇଁ ସରକାର ଆକୁ ବିଚାର କରି କରିଛନ୍ତି।
ଦ୍ୱିତୀୟ ପ୍ରଶ୍ନ ମୋର ଥିଲା, ସୁପ୍ରିମକୋର୍ଟ 2002ରେ ଏକ ଜଜମେଣ୍ଟରେ କହିଥିଲେ ଯେ ରେୟାର ନ୍ୟାସନାଲ ଇଣ୍ଟରେଷ୍ଟ କେସ୍ରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ପରମିଶନ ନେଇ ଆପଣ ସିଟିଂ ଜଜ୍କୁ ଇନକ୍ୱାରି ଦାୟିତ୍ୱ ଦେଇପାରିବେ, କିନ୍ତୁ ଏ କ୍ଷେତ୍ରରେ କୁନ୍ଦୁଲି କ୍ଷେତ୍ରରେ ସେପରି ହୋଇନାହିଁ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ପରମିଶନ ନିଆଯାଇ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ସୂଚନା ଥିବ କହିବେ, ମୋ ପାଖରେ ଯାହା ସୂଚନା ଅଛି ନିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ସୁପ୍ରିମକୋର୍ଟଙ୍କ ଯେଉଁ ଜଜମେଣ୍ଟ 2002ର ତାକୁ କିପରି ଉଲ୍ଲଂଘନ କରାଗଲା?
ମୁଁ ଭାବୁଛି ଶୁଣନ୍ତୁ, ଏ ସଂକ୍ରାନ୍ତରେ ସିଟିଂ ହାଇକୋର୍ଟର ଜଜ୍ ବା ସୁପ୍ରିମକୋର୍ଟ ଜଜ୍ ହେଲେ ତାଙ୍କୁ ପରମିଶନ ଆବଶ୍ୟକ ପଡେ, କିନ୍ତୁ ଡିଷ୍ଟ୍ରିକ୍ଟ ଜଜ୍ କ୍ଷେତ୍ରରେ ବୋଧେ ଲାଗୁ ହବନି ମୋର ଯେତିକି ଧାରଣା। ସେଥିପାଇଁ ସରକାରକୁ ବିଚାର କରି କରିଛନ୍ତି, ଏଥିରେ ପରମିଶନ ଆବଶ୍ୟକ ନାହିଁ। କାରଣ ଏ କଥା ହେଇଥିଲା କାହିଁକି, ଗୁଡ଼ିଏ କେସ୍ ସୁପ୍ରିମକୋର୍ଟ ହାଇକୋର୍ଟରେ ପେଣ୍ଡିଂ ଅଛି, ତାର ଫଇସଲା ହେଇପାରୁନି। ତେଣୁ ତ୍ୱରିତ ନ୍ୟାୟ ଦେବା ପାଇଁ ସିଟିଂ ଜଜ୍ ମାନଙ୍କୁ ଏ କାର୍ଯ୍ୟରେ ଅନୁଯୁକ୍ତ ନ କରି ରିଟାୟାର୍ଡ।
ଆଚ୍ଛା, ତ୍ୱରିତ ନ୍ୟାୟ ଦେବା ପାଇଁ ଆପଣ କହୁଛନ୍ତି। ମୁଁ ଟିକେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଘଟଣା ଘଟିଥିଲା, ଅର୍ଥାତ୍ ଧର୍ଷଣ ହେଇଥିଲା ଅକ୍ଟୋବର 10ରେ, ପୀଡ଼ିତା ଆତ୍ମହତ୍ୟା କଲେ 22 ତାରିଖରେ, 22 ତାରିଖରୁ ବର୍ତ୍ତମାନ 29 ତାରିଖ, ଏଇ ଯେଉଁ ଆତ୍ମହତ୍ୟା ପରର ସମୟ କିଛି ପ୍ରଭାବ ସରକାରଙ୍କ ଉପରେ ନାହିଁ? କ'ଣ ଆକ୍ସନ ହୋଇଛି? ଜୁଡ଼ିସିଆଲ ଇନକ୍ୱାରି ତ ଆରମ୍ଭ ହୋଇନାହିଁ, କ'ଣ ତାହେଲେ କ'ଣ ସରକାର କରିଛନ୍ତି କ'ଣ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ?
ଆପଣ ପ୍ରସଙ୍ଗ ଟିକେ ବଦଳାଇ ଦେଲେ। ଆପଣ ପଚାରୁଥିଲେ ଯେ ହାଇକୋର୍ଟ ସୁପ୍ରିମକୋର୍ଟର ଜଜଙ୍କ ପରମିଶନ କାହିଁ ନିଆନି, ସେ କଥାଟି ସ୍ପଷ୍ଟ ହେଇଯାଉ।
କୁହନ୍ତୁ।
ସେ କଥାରେ ଆଇନର ଯାହା ବ୍ୟବସ୍ଥା, ସିଟିଂ ହାଇକୋର୍ଟ ଜଜ୍ ବା ସୁପ୍ରିମକୋର୍ଟ ଜଜ୍ ନେଲେ ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବା ସର୍ବୋଚ୍ଚ ନ୍ୟାୟାଳୟର ଅନୁମତି ଆବଶ୍ୟକ। ଡିଷ୍ଟ୍ରିକ୍ଟ ଜଜର ଯୋଉମାନେ କରିବେ ସେଥିରେ ଆବଶ୍ୟକ ନାହିଁ ବୋଲି ମୋର ଯାହା ଇଏ ତାକୁ ଆପଣ ଦେଖନ୍ତୁ। ଆଉ ଏ ଯୋଉ କଥାକୁ ବିଳମ୍ବ ହେଇଛି ଆପଣ କହୁଛନ୍ତି, ତାକୁ ସରକାର ନିଶ୍ଚିତ ଭାବରେ ତ୍ୱରିତ ଭାବରେ କରିବେ।
ଅମର ବାବୁ, ମୁଁ ଟିକେ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ ପଚାରେ, 2002ରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଥିଲା ସେଥିରେ ସେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ରେୟାର ନ୍ୟାସନାଲ ଇଣ୍ଟରେଷ୍ଟ ଯଦି ଥିବ ତାହେଲେ ଆପଣ ସିଟିଂ ଜଜ୍କୁ ଦେଇପାରିବେ। ଆପଣ ଏ କଥା ଜାଣିଛନ୍ତି ନା ଜାଣିନାହାନ୍ତି?
ରେୟାର ନ୍ୟାସନାଲ ଇଣ୍ଟରେଷ୍ଟର ବ୍ୟାଖ୍ୟାନ ଯାହା କରିଛନ୍ତି, ଆମେ ଏ ଘଟଣାରେ ଇଏ ମଧ୍ୟ ଗୋଟେ ମାନବୀୟ ଘଟଣା, ହ୍ୟୁମାନ ପଏଣ୍ଟ ଅଫ ଭ୍ୟୁରୁ ନ୍ୟାୟ ମିଳିବା ଦୃଷ୍ଟିରୁ କରାଯାଇ ସିଟିଂ ଜଜକୁ। ଏଥିରେ ଅସୁବିଧା କୋଉଠି ରହିଲା?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ଏଥିରେ ସିବିଆଇ ଏନକ୍ୱାରି ନ୍ୟାୟ ମିଳିବ, ଡିଷ୍ଟ୍ରିକ୍ଟ ଜଜ।
ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଆମ ସହିତ ଅଛନ୍ତି। ପ୍ରଥମେ ଯାହା ଏଇ ଯେଉଁ ଦ୍ୱନ୍ଦ୍ୱ ଯେ ପ୍ରକୃତରେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଯେଉଁ ଥିଲା 2002ର ରେୟାର ନ୍ୟାସନାଲ ଇଣ୍ଟରେଷ୍ଟ, ତାହେଲେ ସିଟିଂ ଜଜ୍କୁ ଦିଆଯାଇପାରିବ, ନହେଲେ ସିଟିଂ ଜଜ୍କୁ ଦିଆଯାଇପାରିବନି। ଯଦି ଦେବେ ଆପଣ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ପରମିଶନ ନେବେ।
ଯେଉଁ ଜଜ୍ଙ୍କୁ ସେ ଦେଇଛନ୍ତି ଇଏ କରିବା ପାଇଁ, ତାଙ୍କର ଅନୁସନ୍ଧାନ କରିବା ପାଇଁ ଦେଇଛନ୍ତି, ସେ ମଧ୍ୟ ଜଣେ ସିଟିଂ ଜଜ୍। ତେଣୁ ସେ ସିଟିଂ ଜଜ୍ଟା ଏଠି ଆପ୍ଲିକେବୁଲ୍। ଏବଂ ନ୍ୟାସନାଲ ଇଣ୍ଟରେଷ୍ଟ ଯେଉଁଟା, ଏଇଟା ଯେହେତୁ ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟ, ଗୋଟେ ପବ୍ଲିକଙ୍କର ଇଣ୍ଟରେଷ୍ଟ ରହିଛି, ଏଇଟା ବି ସରକାର ଫିଲ୍ କରିକି ତାଙ୍କୁ ମଧ୍ୟ ଦେଇପାରିବେ। କିନ୍ତୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ପରମିସନ ନେଇକି ଆପଏଣ୍ଟମେଣ୍ଟ କରିବେ। ଯଦି ଏ ଜିନିଷ ହେଇନାହିଁ ତାହେଲେ ତାଙ୍କୁ ଚିଠି ଦେଇ ତାର ମୂଲ୍ୟ ନାହିଁ ଏବଂ ଏପର୍ଯ୍ୟନ୍ତ ସେଇଥିପାଇଁ କୌଣସି ପ୍ରକାର ତଦନ୍ତ ଆରମ୍ଭ କେମିତି ହେବ?
ଆରମ୍ଭ ବର୍ତ୍ତମାନ ସୁଦ୍ଧା ଆରମ୍ଭ ବି ହେଇନି, 2.5 ମାସ। ହଁ,
ଆପଣ ସିଏ ତ ପୁଣି ହାଇକୋର୍ଟଙ୍କ ଅଣ୍ଡରରେ ଚାକିରି କରୁଛନ୍ତି ନା, ତାଙ୍କୁ ପୁଣି ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେବ। ଖାଲି ସରକାର ଏଇଟା ଆଇୱାସ୍ ତାଙ୍କର ପ୍ରକ୍ରିୟା ହେଇଥିବ, ଯଦି ଚିଠି ଯାଇଥିବ ହାଇକୋର୍ଟରେ ସେ ବିଚାରାଧୀନ ଥିବ, ଏମିତି ହେଇପାରିଥାଏ।
ତାହେଲେ ଇଏ କେବଳ ଆଇୱାସ୍ ଏଇ ଯେଉଁ ବିଚାର ବିଭାଗ ତଦନ୍ତ, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କହୁଛନ୍ତି ବିଜେଡି ମୁଖପାତ୍ର, କିନ୍ତୁ ପ୍ରକୃତରେ ପୀଡ଼ିତାକୁ ନ୍ୟାୟ କେମିତି ଦେବେ?
ହଁ, ନ୍ୟାୟ ଦେବେ ଯେ ଏ ନ୍ୟାୟ ଯଦି ସେଟା ଆମର ଯଦି ସିଟିଂ ଜଜ୍ ଜଣେ ଅଛନ୍ତି ସେଇ କନସର୍ନ ଜିଲ୍ଲାର ଜିଲ୍ଲା ଜଜ୍, ସେ ଯଦି ଅନୁସନ୍ଧାନ କରିବେ ସେଟା ସବୁଠୁ ଭଲ ହେବ।
ଠିକ ଅଛି, କିନ୍ତୁ ମୂଳ ପ୍ରସଙ୍ଗକୁ ମୁଁ ଟିକେ ଆସିବା ପାଇଁ ଚାହୁଁଛି।
ଏବଂ ହଁ, ମୂଳ ପ୍ରସଙ୍ଗରେ ମୁଁ ଖାଲି କହିଦେଉଛି, ସର୍ଟରେ କହିଦେଉଛି, ଗୋଟେ ଏଫଆଇଆର ହେଲା, ପାଠ କହୁଛି, ଗୋଟେ ଏଫଆଇଆର ହେଲା ପରେ ତାର ସେ ଯେଉଁ ରେପ୍ କେସ୍ରେ ହେଇଛି, ଏ ପ୍ରଥମତଃ ଝିଅ ପିନ୍ଧିଥିବା ଅନ୍ତର୍ବସ୍ତ୍ର ଗୁଡ଼ାକ ପୋଲିସ ଜବତ କରିବ ସାକ୍ଷୀଙ୍କ ଉପସ୍ଥିତିରେ ଏବଂ ତାକୁ ଗୋଟେ ସିଲ୍ କରିବ।
ହଁ ହଁ, ଉପସ୍ଥିତିରେ
ସିଲ୍ କରିକି ଜଜ୍ଙ୍କର ପରମିସନ ନେଇକି ପଠେଇବ କୋଉଠିକି, ସାଇଣ୍ଟିଫିକ୍ ଟିମ୍ କି ଯୋଉଠି ଏକ୍ସପର୍ଟ ମାନେ ଅଛନ୍ତି। ଏଇ ଏକ୍ସପର୍ଟ ମାନେ କ'ଣ କରିବେ, ସେ ଯେଉଁ ସିଲ୍ଟାକୁ ଖୋଲିବେ। ଏଭିଡେନ୍ସ ଆକ୍ଟର ଧାରା 45 ଅନୁସାରେ କୋର୍ଟଙ୍କର ଏଇସବୁ ଅନୁସନ୍ଧାନିକ ରିପୋର୍ଟ ଗୁଡ଼ିକ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହଉ କି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟର ହଉ, ଏଗୁଡ଼ିକ ନିହାତି ଜରୁରୀ। କାହିଁକି ନା ରେପ୍ ହେଲା କି ନାହିଁ ଏବଂ କିଏ ରେପ୍ କଲା, କ'ଣ କ'ଣ ସେ ତାର ଅନ୍ତର୍ବସ୍ତ୍ରରେ ଅଛି। ଏବଂ ଏଇ ରିପୋର୍ଟ ଯେତେବେଳେ ଇମିଡ଼ିଏଟଲି ସିଲ୍ ଖୋଲା ହେଇକି 12 ତାରିଖ କି 15 ତାରିଖରେ ଆସିକି ପହଞ୍ଚିଛି ଏବଂ ଖୋଲା ହେଇଛି ତିନିଟି ପର୍ଯ୍ୟାୟରେ ଆସିକି ଏଇଟା ଯେଉଁ ପହଞ୍ଚିଲା 17 ତାରିଖରେ ସେ ଯେଉଁ ରିପୋର୍ଟ ଦେଲେ ସେଥିରେ ସେମାନେ ପ୍ରେଜେଣ୍ଟ ଅଛି ବୋଲି ତାଙ୍କର ଅନ୍ତର୍ବସ୍ତ୍ର ହେଲା।
12, 13, 15 ତିନୋଟି ପର୍ଯ୍ୟାୟରେ ଆସିଛି।
କାହିଁ ଇମିଡ଼ିଏଟଲି ଏଇଟା ଟେଷ୍ଟ କରାହେଇଛି ଏବଂ ସେ ଯେଉଁ ଏକ୍ସପର୍ଟ ମାନେ ଯେଉଁମାନଙ୍କ ଓପିନିଅନକୁ ସରକାରଠୁ ଆରମ୍ଭ କରିକି କୋର୍ଟ କଚେରୀ ସମସ୍ତେ ଆକ୍ସେପ୍ଟ କରିବେ, ସେଇଭଳିଆ ଏକ୍ସପର୍ଟ ଯେଉଁ ଜାଗାରେ ଅଛନ୍ତି ସେଇମାନଙ୍କର ଓପିନିଅନ ମଗା ହେଲା।
ସେଇ ଏକ୍ସପର୍ଟ ବାୟୋଲୋଜିର ସେଇ ଏକ୍ସପର୍ଟ AK Swain 17 ତାରିଖରେ କରିଛନ୍ତି, ପରୀକ୍ଷା ବାହାରିଛି, 6 ଦିନ ପରେ କେମିତି ଚେଞ୍ଜ ହେଇଯିବ?
ଏବଂ ହଁ, ତେଣୁ ହଁ 6 ଦିନ ପରେ ଚେଞ୍ଜ ହେଇପାରିବ। କେମିତି ଚେଞ୍ଜ ହେବ? ଚେଞ୍ଜ ହେଲେ କୌଣସି ଲୋକର ସିନା ଚେଞ୍ଜ ହେବ, କିନ୍ତୁ ସିମେଣ୍ଟଟା ପର୍ଟିକୁଲାର କେମିତି ଚେଞ୍ଜ ହେବ?
ସମାନ। ହଁ ହଁ, ମୋର ସେଇ ପ୍ରଶ୍ନ।
ହେଇପାରିବନି।
ହଁ,
ମୁଁ ବୁଝେଇ ଦେଉଛି। ଏମାନେ ସିଲ୍ ଖୋଲିଲେ, ଟେଷ୍ଟ କଲେ, ଯଦି ପଜିଟିଭ ଆସିଗଲା ସେକେଣ୍ଡ ଟେଷ୍ଟ ଦରକାର ହୁଏନି।
ହୁଁ
ଆପଣ ଦେଖିଥିବେ ବହୁତ କେସ୍ରେ ଯୋଉଠି ନେଗେଟିଭ ଆସେ ସେଠି ଇମିଡ଼ିଏଟଲି ସିଲ୍ କରିଦିଆଯାଏ ପୁଣି, ଏବଂ ସେ ସିଲ୍ କଲା ବେଳକୁ ସେଇ ସାକ୍ଷୀ ଏବଂ ସେଇ ପୋଲିସ ଯିଏ ଅନୁସନ୍ଧାନ କରୁଛି ତାକୁ ମଧ୍ୟ ଡକାଯିବା ଉଚିତ, କାହିଁକିନା ସିଏ କହିବ ଏଇଟା ସିଲ୍ ହେଇଥିଲା ଏବଂ ଇମିଡ଼ିଏଟଲି ଆଉଥରେ ସିଲ୍ ହେଲା, ଆଉଥରେ ସିଲ୍ ହେଇକି ଆଙ୍କଠୁ ଏକ୍ସପର୍ଟ ପାଖକୁ ଯିବ, not that ଯେ ଏଇ ଆଉଥରେ କରିବେ, ଇଏ ତ ରିପୋର୍ଟଟା ଦେଇଦେଲେ ତାଙ୍କର କାମ ସରିଗଲା, ପୁଣି ଆଉଥରେ ୟାଙ୍କୁ ଦିଆଯିବା ଉଚିତ ନୁହେଁ।
ହୁଁ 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 ତାହେଲେ ସତ ଲୁଚେଇବା ପାଇଁ ଗୋଟେ ପ୍ରୟାସ ହେଇଛି ତାହେଲେ।
ନିଶ୍ଚିତ ଭାବରେ ରିପୋର୍ଟ ବଦଳି ପାରିବନି। କେବଳ ଯଦି ରିପୋର୍ଟ ବଦଳିବ ତାହେଲେ ଆସିବ ଗୋଟେ ଏ ଲୋକର ନୁହେଁ ସେ ଲୋକର, କି ସେ ଲୋକର ହେଇନଥିବ, ସେଟା ଯୋଉ ଡିଏନଏ ଟେଷ୍ଟ ପାଇଁ ପଠାହବ।
ତାହେଲେ ଏଠି କୋଉଠି ବି ସନ୍ଦେହ ନାହିଁ ଯେ ରିପୋର୍ଟକୁ ବଦଳା ଯାଇଛି, ଜାଣିଶୁଣି ବଦଳା ଯାଇଛି, କାହାର ଚାପରେ ବଦଳା ଯାଇଛି,
ନା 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 ନା, ଶୁଣନ୍ତୁ, ଚାପରେ ହଉ ଯାହା ହଉ ସେ କଥା ଆମେ କହିପାରିବାନି।
କିନ୍ତୁ ହେଇଛି।
ତାଙ୍କୁ କିଏ ପ୍ରେସର କରିଥିବ କ'ଣ କରିଥିବ।
ସେଇ ପ୍ରସଙ୍ଗକୁ ଆମେ ଯିବା।
ଦିଟା ରିପୋର୍ଟ ମୁଁ ଟିକେ ଖାଲି କହିଦେଉଛି। ଦିଟା ରିପୋର୍ଟ ଆସିଲେ ପଜିଟିଭ ରିପୋର୍ଟଟାକୁ କୋର୍ଟ ଆକ୍ସେପ୍ଟ କରିବେ। କୋର୍ଟ ହେଉଛନ୍ତି ଫାଇନାଲ ଅଥରିଟି, କୋଉଟା ଆକ୍ସେପ୍ଟ କରିବେ କୋଉଟା ନ କରିବେ। ପ୍ରଥମଟା ପଜିଟିଭ ଆସିଛି, ଇମିଡ଼ିଏଟ୍ ରିପୋର୍ଟଟା ଆସିଛି, ସେଇଟାକୁ କୋର୍ଟ ଦୁଇଟାଙ୍କ ରିପୋର୍ଟ ଏମାନେ ଦେବାକୁ ବାଧ୍ୟ।
ଆପଣ ଯାହା କହିଲେ, ଆମେ ବିଜେଡ଼ିର ମୁଖପାତ୍ର ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆପଣ କରୁଛନ୍ତି, ଆଇନଜୀବୀ କରୁଛନ୍ତି ଯେ ବଦଳା ଯାଇପାରିବ ନାହିଁ ରିପୋର୍ଟ, 17 ତାରିଖରେ ଯେଉଁ କଥା ମୁଁ କହୁଥିଲି, 17 ତାରିଖରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ଡାକ୍ତର କରିଥିଲେ ଏକେ ସ୍ୱାଇଁ, ଅର୍ଥାତ୍ 6 ଦିନ ପରେ ସେ ପରୀକ୍ଷା କଲେ ପୁଣି ସମ୍ପୂର୍ଣ୍ଣ ବଦଳିଗଲା, ଏ ସମ୍ଭବ ନୁହେଁ। ଏକଥା ଆମ ସହିତ ଯେଉଁ ଆଇନଜୀବୀ ଅଛନ୍ତି ସେ କହୁଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି ତାର ଉତ୍ତର ରଖନ୍ତୁ ଅମର ବାବୁ।
ଏ ଘଟଣାଟି ସାମଗ୍ରିକ ଭାବରେ ଦେଖିବା, କିଏ କଣ ଷ୍ଟେଟମେଣ୍ଟ ଦେଇଥିଲେ ବର୍ତ୍ତମାନ ତାର ରେଲିଭେନ୍ସ ନାହିଁ। ରେଲିଭେନ୍ସ ହଉଛି ଏ ସମସ୍ତ ତଦନ୍ତ ପରିସର ଭିତରକୁ ଆସିବ, ରେକର୍ଡ ମଧ୍ୟ ଯାଞ୍ଚ ହେଇପାରିବ। ଇଏ ସମସ୍ତ ଗୋଟିଏ ଆମର ଯୋଉ ଜୁରିସ୍ପ୍ରୁଡେନ୍ସର ଯୋଉ ବିଚାର କରିବାର ଯୋଉ ଧାରା ତା ଭିତରେ ଆସିବ। ଆମେ ତା ପୂର୍ବରୁ ଆଉ ତାକୁ ବିତର୍କ କରିକିରି ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବା
ନାଇଁ, ଆପଣଙ୍କ ସନ୍ଦେହ କରୁଛନ୍ତି ଫୋରେନ୍ସିକ୍ ଲ୍ୟାବ୍ର ଭୂମିକାକୁ, ଯେଉଁ ଫୋରେନ୍ସିକ୍ ଲ୍ୟାବ୍ ରାଜ୍ୟର ପ୍ରମୁଖ
ନାଇଁ। ମୁଁ ଆଦୌ ବର୍ତ୍ତମାନ ଆମେ ମୂଳ ଏଇ ପ୍ରସଙ୍ଗ ମୂଳ ପ୍ରସଙ୍ଗକୁ ଛାଡିକିରି ଆମେ କେହି ବିଶେଷଜ୍ଞ ନୁହଁ ଯେ ଫରେନ୍ସିକ ଲାବୋରେଟୋରୀ ସମ୍ପର୍କରେ ମତ ଦେବା ଲାଗି।
ଅପରାଧିକ ତଦନ୍ତର ନୂଆ ଦିଗ ଦେଇଥାଏ, ଯାହା ଭରସାଯୋଗ୍ୟ ସଂସ୍ଥା।
ଆମେ ସାଧାରଣ ଭାବରେ ଆମର ଯେତିକି ଜ୍ଞାନ, ଆମେ ଯେତେବେଳେ ଆମର ସନ୍ଦେହ ଉପୁଜେ ସେତେବେଳେ ଫରେନ୍ସିକ ଲାବୋରେଟୋରୀ କାହିଁ ପଠାଯାଏ?
କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନ ଉଠୁଛି ତା ସେ ନେଇ ଆପଣ କ'ଣ କହିବେ?
ସତ୍ୟ ଆଣିବା ପାଇଁ।
ସେଠି ଏକ୍ସପର୍ଟ ମାନେ ଅଛନ୍ତି।
ଅନୁସନ୍ଧାନର ସେ ଗୋଟେ ପ୍ରକ୍ରିୟା ଏବଂ ସେ ମଧ୍ୟ ରେକର୍ଡ ହଉଛି, ପାର୍ଟ ଅଫ ଏଭିଡେନ୍ସ ହେଇଯିବ, କୋର୍ଟରେ ବିଚାର କରିବେ। ତେଣୁ ଇଏ ସମସ୍ତ ଦିଗରେ ବର୍ତ୍ତମାନ ତାକୁ ଆଉ ତର୍କ ଭିତରକୁ ନ ଆଣିକିରି କୋଉଭଳି ଭାବରେ ସଠିକ ସତ୍ୟତା ସତ୍ୟ ଆସିପାରିବ ସେଥିଲାଗି ସହଯୋଗ କରିବା ଉଚିତ।
କିନ୍ତୁ ସନ୍ଦେହ ତ ସ୍ୱାଭାବିକ ଭାବରେ ଉଠୁଛି ଅମର ବାବୁ ଯେ ପ୍ରକୃତରେ ରିପୋର୍ଟ କେମିତି ଚେଞ୍ଜ ହେଇଗଲା।
ସନ୍ଦେହ ତ ସୃଷ୍ଟି ସବୁଥିରେ ହେଇପାରିବ, ଏପରିକି ନ୍ୟାୟିକ ତଦନ୍ତ ହେଲା ପରେ ବି କେତେକ ସନ୍ଦେହ କରିବେ। ଯଦି ପ୍ରଶାସନିକ ତ ହେଇଟା ସନ୍ଦେହ ହେଇଥାନ୍ତା, ପ୍ରଭାବିତ କରିଦେଲେ। ତେଣୁ ଆମେ ତ ଉଚ୍ଚ ଗୋଟେ ନ୍ୟାୟାଳୟ ସଂସ୍ଥା ଉପରେ ବିଶ୍ୱାସ କରୁଛେ। ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ତାରି ଉପରେ ଆଧାରିତ ହେଇଛି। ଫାଇନାଲ ରାଇଟ୍ with justice lies with judicial process.
ନାଇଁ ଅମର ବାବୁ, ଆପଣ କହୁଛନ୍ତି ଯେ ଏହାକୁ ବିତର୍କ ଭିତରକୁ ଆଣିବା ନାହିଁ, କିନ୍ତୁ ମୋ ପାଖରେ ଯେଉଁ ଦୁଇଟି ରିପୋର୍ଟ ଅଛି, 17 ତାରିଖର ରିପୋର୍ଟ ଆଉ 23 ତାରିଖର ରିପୋର୍ଟ, 23 ତାରିଖର ରିପୋର୍ଟ ଆପଣଙ୍କର ଫୋରେନ୍ସିକ୍ ଲ୍ୟାବ୍ କୋର୍ଟରେ ଦାଖଲ କରିଛନ୍ତି, ଭିନ୍ନତାକୁ ନେଇ ଯେଉଁ ସନ୍ଦେହ ଅଛି ତାକୁ ନେଇ ଆପଣ ଟିକେ କୁହନ୍ତୁ।
ଆପଣ ଦୁଇଟି ଯାକ ରିପୋର୍ଟ, ଦୁଇଟି ଯାକ ଏଭିଡେନ୍ସ ପରିସରଭୁକ୍ତ ହବ। ଦୁଇଟି ଯାକ ରିପୋର୍ଟ ଆପଣଙ୍କ ଯାହା କହୁଛନ୍ତି ସେ ମଧ୍ୟ ବିଚାର ଭିତରକୁ ଆସିବ। ତାକୁ ଆପଣ ତା ପୂର୍ବରୁ ପ୍ରିଏମ୍ପ୍ଟ କାହିଁ କରିବା?
ହଁ, କ୍ରାଇମ୍
କୋଉଟା କୋର୍ଟ ଗ୍ରହଣ କରିବ, କୋଉଟା ବିଚାରକୁ ଯିବ, କୋଉଟା ନଯିବ, ତାକୁ ଆମେ ପ୍ରିଏମ୍ପ୍ଟ କରିବାନି। ତେଣୁ ଇଏ ସମସ୍ତ ପାର୍ଟ ଅଫ ରେକର୍ଡ ହେଇଛି। ତାକୁ ଆଉ ବେଶୀ ସାଧାରଣ ଭାବରେ ବିତର୍କ ନ କରି ଜଣେ ପୀଡ଼ିତାକୁ ନ୍ୟାୟ ଦବା ନା ଏହାକୁ ଆମେ ବିତର୍କ କରିକିରି ସମୟ ସେଇଥିରେ ଦବା?
ନା, କିନ୍ତୁ ଆଜି ପୁଣି ଆଉ ତଥ୍ୟ ହେଉଛି ଯେ କ୍ରାଇମ୍ ବ୍ରାଞ୍ଚ ମଧ୍ୟ କହିଛି ଏଇ ଯେଉଁ ରିପୋର୍ଟର ସତ୍ୟତା, ତ୍ରୁଟି କାହିଁକି ରହିଲା ତାକୁ ନେଇ ମଧ୍ୟ ତଦନ୍ତ ହେବା ଦରକାର। ଆପଣ ଭାବୁଛନ୍ତି ଯେ ଯେଉଁ କଥା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ରିପୋର୍ଟରେ କୋଉଠି ନା କୋଉଠି ତ୍ରୁଟି ରହିଗଲା, ଯଦି ରହିଗଲା କାହିଁକି ରହିଗଲା?
ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ତଦନ୍ତ ନିଶ୍ଚିତ କରିବ। ତଦନ୍ତର ଧାରା ଗୋଟିଏ ହେଲା ଯୋଉଠି ଅନୁସନ୍ଧାନକାରୀ, ଆଉ ଗୋଟିଏ ହେଲା ଯୋଉଠି ନ୍ୟାୟିକ ତନ୍ତ୍ର, ସିଏ ରେକମେଣ୍ଡ ମଧ୍ୟ ସ୍କ୍ରୁଟିନି ହେଇଯିବ। ଯୋଉମାନେ ତଦନ୍ତକାରୀ ସଂସ୍ଥା ତାଙ୍କୁ ବି ପଚାରି ପାରିବେ।
ତାହେଲେ ଆପଣ ଗୋଟିଏ ଶବ୍ଦରେ କହିବେ କି ଯେ ସତ ଲୁଚେଇବା ପାଇଁ କୋଉଠି ନା କୋଉଠି ପ୍ରୟାସ ହୋଇଛି ନା ନାହିଁ?
ଆହୁରି ବ୍ୟାପକ ହେବ ତା ଦ୍ୱାରା ତଦନ୍ତ। ଶୁଣନ୍ତୁ, ମୁଁ ପା କହିଲି, ଆପଣ ତା ପୂର୍ବରୁ ଯଦି ସମାପ୍ତ କରିଦେବେ ପୀଡ଼ିତାଙ୍କ ପାଇଁ ଅନ୍ୟାୟ ହେଇଛି, ଏକଥା କହିବା ଠିକ ହବନି। ଏଇ ଷ୍ଟେଜରେ ଆମେ ଟିକେ ଅପେକ୍ଷା କରିବା ଉଚିତ।
ପ୍ରକୃତରେ 1999 ମସିହାରେ ମଧ୍ୟ ଅଞ୍ଜନା ମିଶ୍ର ମାମଲାରେ ଏଭଳି ଏକ ସତ ଲୁଚାଇବାକୁ ପ୍ରୟାସ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ସିବିଆଇ ଏହାକୁ ଧରିଥିଲା। ମୋର ପ୍ରଶ୍ନ ରହିବ ପ୍ରଦୀପ ବାବୁଙ୍କ ପାଖକୁ, 1999 ମସିହାର କଥା ଆପଣ ମନେ ଥିବ ନିଶ୍ଚିତ, ଅଞ୍ଜନା ମିଶ୍ର ମାମଲା, ସେତେବେଳେ ମଧ୍ୟ ସମାନ ଘଟଣା ଘଟିଲା ଯାହା ଏବେ କୁନ୍ଦୁଲି ଘଟଣାରେ ଘଟିଛି। ସେତେବେଳେ ଯେଉଁ ରିପୋର୍ଟ, ସେ ରିପୋର୍ଟକୁ ଚାପରେ ସେତେବେଳେ ନିର୍ଦ୍ଦେଶକ ସେ ବଦଳାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସିବିଆଇ ହିଁ ଧରିଥିଲା ଏବଂ ସେତେବେଳେ ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। କାରଣ ଏଇ କଥା ଖୁଲାସା କରିଛନ୍ତି ଯେ ଖୋଦ୍ ଉପନିର୍ଦ୍ଦେଶକ ଥିଲେ ସେଠି ଲ୍ୟାବ୍ର, ସେ ଗତକାଲି ଓଟିଭିକୁ ଏ କଥା କହିଛନ୍ତି। ଆପଣଙ୍କୁ ଲାଗୁଛି ଏଇ କୁନ୍ଦୁଲି ଘଟଣାରେ ହିଁ ସମାନ କଥା ହୋଇଥିବ?
ନା, ଏକଦମ। ଦେଖନ୍ତୁ, ଏଥିରେ 99 ମସିହାର ଆପଣ ଯେଉଁ ଅଞ୍ଜନା ମିଶ୍ରଙ୍କର ଘଟଣା, ଅଞ୍ଜନା ମିଶ୍ରଙ୍କର ଘଟଣାରେ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କଲେ ସେ ଘଟଣାକୁ ଚପେଇ ଦେବା ପାଇଁ, ଏବଂ ଯେଭଳି ସାରା ରାଜ୍ୟରେ ଲୋକଲୋଚନରେ ସରକାର ନିନ୍ଦିଥିଲେ, ଠିକ୍ ସମାନ ଘଟଣା ଘଟିଛି କୁନ୍ଦୁଲି ଘଟଣାରେ। ସାରା ରାଜ୍ୟର ଏବେ ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଛନ୍ତି ସିନା ଆମେ ବ୍ୟଥିତ ପୀଡ଼ିତା ନ୍ୟାୟ ପାଇବା କଥା, ଏମାନେ ତାଙ୍କ ମୁହଁରୁ ପଦେ ବାହାରିବନି। ସେ ତାଙ୍କ ତୃତୀୟ ମହଲାରେ ଯେଉଁ ନେତା ବସୁଛନ୍ତି, ତାଙ୍କ ଯେଉଁ ଅଫିସର ବସୁଛନ୍ତି, ସେମାନେ ଜୁହାର କରିକି ଚାଲି ଆସନ୍ତି। କିନ୍ତୁ ବାସ୍ତବରେ ଅଞ୍ଜନା ମିଶ୍ରର ଘଟଣା ରିପିଟ୍ ପୁଣି ଓଡ଼ିଶାରେ ହେଇଛି ଏବଂ ସବୁ ଉଦ୍ୟମ କରିଛି। ଡିଜି ଆଜି କହୁଥିଲେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ, ସେ ଆପଣ ଫରେନ୍ସିକ୍ର କଥାକୁ, କ୍ରାଇମ୍ ବ୍ରାଞ୍ଚ ତ ସରକାର ତ ପାଖରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ଏବଂ ଯେହେତୁ ଆରମ୍ଭରୁ ତୃତୀୟ ମହଲାର ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି, ବୋଧହୁଏ ଏଇଠି ଓଡ଼ିଶା ପୋଲିସର ଭୂମିକା ଥିବ, ଓଡ଼ିଶା ପୋଲିସର ଲୋକେ ଥିବେ, ମୋତେ ଯାହା ସନ୍ଦେହ ଲାଗୁଛି। ଏବଂ ଧରା ପଡ଼ିଗଲେ ରାଜ୍ୟ ସରକାର ବଦନାମ ହୋଇଯିବ, ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଦୋହଲିଯିବ ଏ ସରକାର। ସେଇଥିପାଇଁ ଆରମ୍ଭରୁ ପ୍ରୟାସ କରାଗଲା। ଆପଣ କ'ଣ ଆବଶ୍ୟକତା ଥିଲା HRPC DG କହିବାର? କ'ଣ ଆବଶ୍ୟକତା ଥିଲା ଡିଜି କହିବାର ଯେ ଆମ ପୋଲିସର ଲୋକ ନୁହନ୍ତୁ? ଏଇଟା ଆଜି ନୁହଁ, ଆରମ୍ଭରୁ ପ୍ରୟାସ ଚାଲିଛି। ଏବଂ ଏହାର ଗୋଟେ ଅମର ଶତପଥୀ ଭାଇ ଯେଉଁ କଥା କହୁଥିଲେ ଯେ ଏଇଟା ଜୁଡ଼ିସିଆରୀ ତଦନ୍ତ, ଜୁଡ଼ିସିଆରୀ ଗୋଟେ କ୍ରାଇମ୍ରେ କ'ଣ ତଦନ୍ତ କରିବ? ଗୋଟେ ବହୁତ ବଡ଼ ଘଟଣା ଘଟିଥାନ୍ତା, 50 ଲୋକ ଇଏ କରିଥାନ୍ତା, ଅଲଗା କଥା। ଏଇଟା ଗୋଟେ କ୍ରାଇମ୍ ହୋଇଛି। ଜଣେ ଝିଅ କ'ଣ, ସେ ଝିଅ କ'ଣ ଅତ୍ୟାଚାରୀ ହୋଇନାହିଁ କି? ସେ ଝିଅ କ'ଣ ମିଛ କହିଲା କି? ସେ ଝିଅ ହଁ ଗୋଟେ କିଏ ପଲିଟିକାଲ ଲୋକ ହୋଇଥାନ୍ତା, ଆମେ କହିଥାନ୍ତୁ ହଁ ରାଜନୀତିରେ ଫସେଇବାକୁ ଉଦ୍ୟମ ହେଉଛି। ଗୋଟେ ନିରୀହ ଝିଅଟା ନବମ ଶ୍ରେଣୀରେ ପଢ଼ିଛି, କାହିଁକି ସେ ମିଥ୍ୟା କଥା କହିବ? ତାର କ'ଣ ଯାଉଛି? କାହାର ସହ ତାର ଶତ୍ରୁତା ଅଛି? ଏ ଘଟଣା ପୁରା ସାରା ରାଜ୍ୟ ଦୋହଲି ଯାଇଛି ଏବଂ ପୁରା ଆପ୍ରାଣ ତୃତୀୟ ମହଲାରୁ ହିଁ ଏଇଟା ଆପଣ ମନିଟରିଂ କରାଯାଉଛି। ଆପଣ ଜାଣିଥାନ୍ତୁ, ତୃତୀୟ ମହଲାରୁ ମନିଟରିଂ କରାଯାଇଥିବା କାରଣରୁ ଡିଜି ପର୍ଦ୍ଦା ସାମ୍ନାକୁ ଚାଲି ଆସିଲେ।
ନାଇଁ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ସେଇ ସମାନ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି କଂଗ୍ରେସ ବିଧାୟକଙ୍କୁ ଯେ 1999 ମସିହାର ଏଇ ଯେଉଁ ଘଟଣା ଏବେ ମନେ ପଡ଼ୁଛି ଏବଂ ସେଇ କଥା ଯେ ଖୁଲାସା କରିଛନ୍ତି ଖୋଦ୍ ଲାବ୍ର ଜଣେ ଉପନିର୍ଦ୍ଦେଶକ, ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି, ଆପଣ ତ ମଧ୍ୟ କହୁଥିଲେ ସତ ଲୁଚେଇବା ପାଇଁ ଉଦ୍ୟମ ହେଉଛି, ଯେ ସତ ପଦାକୁ ଆସିବ ନାହିଁ ଆଉ କ୍ରାଇମବ୍ରାଞ୍ଚ, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ ରିପୋର୍ଟ ଦେଇଥିଲା ସେଥିରେ ମଧ୍ୟ ଲଭ୍ ଆଙ୍ଗେଲ ଥିଲା, ଆପଣ ମଧ୍ୟ ସେ ରିପୋର୍ଟ ପଢ଼ିଛନ୍ତି। ତେଣୁ ମୋଟାମୋଟି ଭାବରେ ସମସ୍ତେ ମିଳିମିଶି ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ପ୍ରକୃତରେ ସତ ପଦାକୁ ଆସିବ?
ନା, ସାଗରିଆ ଭାଇ କହିବା ଆଗରୁ ପଦେ ଖାଲି ମୋତେ ଦେଖନ୍ତୁ କ୍ରାଇମ୍ ବ୍ରାଞ୍ଚର କଥା। କ୍ରାଇମ୍ ବ୍ରାଞ୍ଚ ହେଉଛି ଆପଣ ଘଟଣା
ଦେଖନ୍ତୁ, ସତ ପଦାକୁ
ଟିକେ ଟିକେ ସଗରିଆ ବାବୁ
ସତ୍ୟତା
ଆପଣ
କହିସାରନ୍ତୁ। ହଁ, ଆପଣ କହିସାରନ୍ତୁ, ତାପରେ ମୁଁ ଫେରିବି ପୁଣି ପୁରୋହିତ ବାବୁଙ୍କ ପାଖକୁ। ହଁ,
ସମ୍ପୂର୍ଣ୍ଣ ସତ୍ୟ ଆପଣମାନେ 25 ତାରିଖ ଦିନ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଛନ୍ତି। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ସତ୍ୟ କ'ଣ ଦେଖି ସାରିଛନ୍ତି। ତାକୁ ଯେତେ ଘଣ୍ଟ ଘୋଡ଼େଇବା ପାଇଁ ସରକାର ଯେତେ ପ୍ରକାର ପ୍ରୟାସ କଲେ ବି ସେ ସମ୍ଭବ ହେବ ନାହିଁ। ଏବେ ଅମର ବାବୁ ଜଣେ ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ବିଧାନସଭାରେ ଅନେକ ସାରଗର୍ଭ କଥା କୁହନ୍ତି, ମୋତେ ବହୁତ ଭଲ ଲାଗେ। ଆଜି ସେ ତାଙ୍କ ମନ ଅନ୍ୟ କଥା କହୁଛି, କିନ୍ତୁ ତାଙ୍କ ତୁଣ୍ଡ ଆଉ ଗୋଟେ କଥା କହୁଛି। ସେ କଥାକୁ ଘାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସିଏ ବି ଜାଣିଛନ୍ତି କୋଉଠି ନା କୋଉଠି ଏ ଯେଉଁ ଫରେନ୍ସିକ୍ ଟେଷ୍ଟରେ ତ୍ରୁଟି କରାଯାଇଛି, ଜାଣିଶୁଣି ତ୍ରୁଟି କରାଯାଇଛି, ଏବଂ ସେ ନିଜେ ହୃଦବୋଧ କରୁଛନ୍ତି, କଥାରୁ ମୁଁ ବାରିପାରୁଛି ଯେ ନିଜେ ହୃଦବୋଧ କରୁଛନ୍ତି
ସେ କିନ୍ତୁ କହୁଛନ୍ତି ଆକୁ ବିତର୍କ ଭିତରକୁ ଆଣିବା ଉଚିତ ନୁହଁ, ପୀଡ଼ିତାକୁ ନ୍ୟାୟ ମିଳିବ, ନ୍ୟାୟିକ ତଦନ୍ତ ହେଉଛି, ଏସବୁ ସଫେଇ ଦେଉଛନ୍ତି।
ନା, ସିଏ କିନ୍ତୁ ତାଙ୍କ ଜାଣିଛନ୍ତି, ତାଙ୍କ ମନ ନିଶ୍ଚିତ ଭାବରେ କହୁଛି ଯେ ତ୍ରୁଟି ହେଇଛି, କିନ୍ତୁ ଯେହେତୁ ସେ ଗୋଟେ ଦଳୀୟ ଭିତ୍ତିରେ ସେ କଥା କହୁଛନ୍ତି ସେ, ତେଣୁ ଇଏ ଓଡ଼ିଶାବାସୀ ଜାଣିସାରିଲେଣି ସରକାର ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଇଏ ଯେଉଁ ଜୁଡ଼ିସିଆଲି ଏନକ୍ୱାରି କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିବ? ଫରେନ୍ସିକ୍ ଲ୍ୟାବ୍ର କିଏ ଏକ୍ସପୋଜ କଲା ତାର ତଦନ୍ତ କରିବ ନା କୋଉଠି ତ୍ରୁଟି କଲେ ସେଇଟା ତଦନ୍ତ କରିବ? ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି କିଏ ଏକ୍ସପୋଜ କଲା ତାକୁ ବାନ୍ଧିବା।
ହଁ, କେମିତି ରିପୋର୍ଟଟା ଲିକ୍ ହେଲା?
ତେଣୁ ସରକାର ଆରମ୍ଭରୁ ପ୍ରୟାସ କରି ଆସୁଛି କେମିତି ରିପୋର୍ଟଟା ଲିକ୍ ହେଲା, କାହିଁକି ଲିକ୍ ହେଲା, କିଏ କଲା, ଲିକ୍ ହବାର ନଥିଲା। କାରଣ ସରକାର ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଯାଇଛି, ହରଗଡ଼ାରେ ସରକାର ଫସିଯାଇଛି। ତାଙ୍କର ଏବେ ମୁଁ ଦେଖୁଥିଲି ଆ ପୂର୍ବରୁ ବି ଜଣେ ବିଧାୟକ ତାଙ୍କ ମୁଖପାତ୍ର କହୁଥିଲେ
ମଧୁବାବୁ ବାବୁ, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ପ୍ରଦୀପ ବାବୁ ଯେଉଁ କଥା କହୁଥିଲେ, କ'ଣ କହୁଥିଲେ ନିର୍ଦ୍ଦିଷ୍ଟ
ନା, ମୁଁ ଖାଲି କହୁଥିଲି ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଏବଂ କ୍ରାଇମ୍ ବ୍ରାଞ୍ଚ ଏ ଯେଉଁ ଆପଣ ଫରେନ୍ସିକ୍ ଲ୍ୟାବ୍ ତଦନ୍ତ କରିବା କଥା ଡିଜି ଆଜି କହୁଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଲୋକଗ୍ରହଣୀୟତାକୁ।
କ୍ରାଇମ୍ ବ୍ରାଞ୍ଚ ରାଜ୍ୟ ସରକାର ଅତୀତର ଘଟଣା ଦେଖିବେ, ଚିଟଫଣ୍ଡ ଘଟଣା ନେଇକରି ଆପଣଙ୍କର ଖଣି ପ୍ରସଙ୍ଗରେ କ୍ରାଇମ୍ ବ୍ରାଞ୍ଚକୁ ଓଡ଼ିଶା ସରକାର ଲଗାନ୍ତି, ନବୀନ ବାବୁ ଲଗାନ୍ତି ସତ୍ୟତାକୁ ଢାପିବା ପାଇଁ, କବର ଦେବା ପାଇଁ।
ତ ଆପଣ ଆଶା କରୁନାହାନ୍ତି ନିରପେକ୍ଷ ତଦନ୍ତ ହେବ?
ସତ୍ୟତାକୁ ବିଲକୁଲ କୌଣସି ହିସାବରେ ନିରପେକ୍ଷ ହେବ ନାହିଁ।
ମଧୁବାଦ ବାବୁ, ଯେଉଁ କଥା, ଯେଉଁ ବଡ଼ କଥା ହେଉଛି, ଯଦି ସତ ପ୍ରକୃତରେ ଲୁଚିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିବ, ଏଥିରେ ସରକାରୀ ବାବୁମାନେ ଥିବେ, ତାହେଲେ ପ୍ରକୃତରେ ଯେଉଁ କଥା 1999 ମସିହା ଧରା ପଡ଼ିଥିଲା, ସିବିଆଇ ଧରିଥିଲା, ଏବେ ଯଦି ଧରା ପଡ଼ିବ, ଯଦି କିଏ ଧରିବ, ଯଦି ଧରିବ କ'ଣ ଦଣ୍ଡବିଧାନ ଅଛି?
ସେତେବେଳେ ଏଇ ଯେଉଁ ମୋର ମନେ ଅଛି, ସେତେବେଳେ ଆକ୍ୟୁଜ୍ ଥିଲେ ଇନ୍ଦ୍ରଜିତ ରାୟ ଏବଂ ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଲୋକଙ୍କ ବିରୁଦ୍ଧରେ ଗୋଟେ ଅଲଗା କେସ୍ ହେଇଥିଲା ଏବଂ ସେ ଅଲଗା କେସ୍ରେ ମଧ୍ୟ ଟ୍ରାଏଲ୍ ସେମାନେ ଫେସ୍ କରୁଥିଲେ। ସେ କେସ୍ ଯାହା ହଉ ସରିଲା ପୂର୍ବରୁ ଇନ୍ଦ୍ରଜିତ ଆକ୍ୟୁଜ୍ ଥିଲେ ଇନ୍ଦ୍ରଜିତ ରାୟ, ସେ ମରିଗଲେଣି। ଏଇ ବର୍ତ୍ତମାନ ଯେଉଁ କଥାଟା ଏ ଯେଉଁ କୁନ୍ଦୁଲି ଇସ୍ୟୁରେ ଯେଉଁଟା ଉଠୁଛି, ଆମେ କହୁଛେ ଦୁଇଟା ରିପୋର୍ଟ ଆସୁଛି।
ଯୋଉ ସେକେଣ୍ଡ ରିପୋର୍ଟଟା ବୋଲି କହୁଛନ୍ତି, ସେଟା କୋଉ ଲୁଗାଟାକୁ ସେମାନେ ଟେଷ୍ଟ କରିଥିଲେ, ସେଟା ତ ବି ଆମେ କନଫର୍ମ ହେଇପାରୁନା। ସେ ଛାଡ଼ନ୍ତୁ, ଯାଉ।
ନାଇଁ, ସେଟା ସେ ଲେଖିଛନ୍ତି ସେଇ ସମାନ ୱାନ୍ କଫି କଲର ପ୍ୟାଣ୍ଟ, ସେ ସମାନ ସମାନ ଅନ୍ତର୍ବସ୍ତ୍ର।
ଇଏ ଗୋଟେ ବିଚାର ସେ ଆଚ୍ଛା ହଁ, ଯେ ସେଟା ସେ ସମାନ ବୋଲି କହିବ, ସମାନ ବୋଲି ସିଏ କହିବ କିଏ?
ଆଚ୍ଛା,
ସମାନ ବୋଲି କେବଳ ଜବତ ହେଇଥିବା ଟାଇମରେ ଯିଏ ସାକ୍ଷୀ ସିଏ କହିବ, କିମ୍ବା ସେ ପୋଲିସ ଆସିବ ସିଏ କହିବ। ଆଉ ଇଏ ଖାଲି କହିଦେବେ ସେଇଟା ସମାନ, ଏଇଟା ରିପୋର୍ଟ ନାହିଁ, ତାମାନେ ଆମେ କ'ଣ ଭାବିବା ସେଟା? କିନ୍ତୁ ରିପୋର୍ଟ ଯୋଉଟା ହବା କଥା ନିୟମ ଅନୁସାରେ, investigation is on, investigation close ହେଇନି କି ଚାର୍ଜସିଟ୍ ଦିଆଯାଇ ନାହିଁ। ଆଇଓର ବହୁତ ପ୍ରକାର ରୋଲ୍ ଅଛି। ତମର ହଉଛ ସାଇଣ୍ଟିଫିକ ଡିପାର୍ଟମେଣ୍ଟର ଏକ୍ସପର୍ଟ ବୋଲି ତମ ପାଖକୁ ଓପିନିଅନ ଆସୁଛି ଆମର, ଏବଂ ତମ ଓପିନିଅନଟା ହିଁ ଆକ୍ସେପ୍ଟ ହବ।
ହଁ,
ସେ ଯାହା ତମ ଓପିନିଅନ ଦେବ ସେଟା ଆକ୍ସେପ୍ଟ ହବ। ତେଣୁ ଦୁଇଟା ଯାକ ଓପିନିଅନ ଦବାକୁ ଏମାନେ ବାଧ୍ୟ ଏବଂ କୋର୍ଟ ଠିକ୍ କରିବ କୋଉଟା ଠିକ୍ କୋଉଟା ଭୁଲ।
ତାମାନେ 17ରେ ଯୋଉଟା ହେଇଥିଲା, 23ରେ ଯୋଉଟା ହେଇଥିଲା,
ହଁ, ନିଶ୍ଚିତ ଦବାକୁ ବାଧ୍ୟ ସେମାନେ। ଯଦି ନ ଦିଅନ୍ତି, ପ୍ରିଲିମିନାରୀ ରିପୋର୍ଟଟା ଦିଆଯାନି କ'ଣ, ସେକେଣ୍ଡାରୀ ରିପୋର୍ଟ କ'ଣ, ସବୁ ରିପୋର୍ଟ ଗୁଡ଼ା ଦିଆଯିବ।
ସେମାନେ ତ କହୁଛନ୍ତି ଏଇଟା ପ୍ରିଲିମିନାରୀ ରିପୋର୍ଟଟା ଦିଆଯାଏନି କୋର୍ଟ।
ଯଦି କୋର୍ଟଙ୍କ ନଜରକୁ ଆସିଲା, କୋର୍ଟ ସାଇଲେଣ୍ଟ।
ଦଣ୍ଡ ବିଧାନ କ'ଣ ଅଛି କହିଲେ ଯେ ପ୍ରକୃତରେ ଯଦି ସତ ଲୁଚେଇଥିବେ ଏବଂ ସେଟା ଧରା ପଡ଼ିବ ତାହେଲେ କ'ଣ
ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଯେକୌଣସି ଲୋକଙ୍କୁ ବିରୁଦ୍ଧରେ ନ୍ୟାୟିକ ବ୍ୟବସ୍ଥାରେ ଦଣ୍ଡବିଧାନ ରହିଛି। ଆଇପିଏସ୍ର ଧାରା 191ରୁ 200 ଧାରା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କେସ୍ ରହିଛି, ଏଗୁଡ଼ିକ ସେମାନଙ୍କ ବିରୁଦ୍ଧରେ ହେଇପାରିବ। କାହିଁକି ନା ନ୍ୟାୟ ପାଇବା ପାଇଁ ଅଛନ୍ତି ଲୋକ, ନ୍ୟାୟ ପାଇବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି ସେଥିରେ ଯିଏ ବାଧା ସୃଷ୍ଟି କରିବ ଏବଂ ନ୍ୟାୟ ପ୍ରକ୍ରିୟାକୁ ଅଲଗା ବାଟରେ ନେବା ପାଇଁ ଟ୍ରାଏ କରିବ, ସେମାନେ ତାକୁ
ତା କିଏ ଧରିବ? ଧରିବ କିଏ? ଭାବୁଛନ୍ତି କ୍ରାଇମ୍ ବ୍ରାଞ୍ଚ ସତ ପଦାକୁ ଆଣିପାରିବ?
ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଆଣିବ।
ବିଚାର ବିଭାଗ ତଦନ୍ତ
ଏଇ ଜଜ୍ ବାହାର କରିବେ, ଜଜ୍ଙ୍କ ପାଖରେ ଆମେ ସ୍ପେଶାଲ ଗୋଟେ ରିପୋର୍ଟ ଦରଖାସ୍ତ କରିପାରିବା, ଦରଖାସ୍ତ କରିବାକୁ ମନା ନାହିଁ, କାହିଁକିନା ଯେକୌଣସି ବାହାର ଲୋକ ମଧ୍ୟ।
ତାହେଲେ ସତ ଦିନ ଠିକ ଅଛି। ସମୟ ସରିଛି, ସମୟ ସରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଏ। କୃଷ୍ଣ ବାବୁ ଆପଣଙ୍କୁ ଧନ୍ୟବାଦ, ପ୍ରଦୀପ ଧନ୍ୟବାଦ, ମଧୁବାବୁ ବାବୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ ଯେ କେଉଁଠି ନା କେଉଁଠି ସତ ଲୁଚିବା ପାଇଁ ପ୍ରୟାସ ହୋଇଛି ଏବଂ ଯଦି ସତ ପଦାକୁ ଆସିବ ତାହେଲେ ଯାହା ମଧୁବାବୁ ବାବୁ କହୁଥିଲେ ଧରା ପଡ଼ିବେ, ସମସ୍ତେ ହିଁ ଧରା ପଡ଼ିବେ।